ଯୁବକଙ୍କୁ ହତ୍ୟା କରି ଫିଙ୍ଗିଦେଲେ ଦୁର୍ବୁତ୍ତ। ମୃତକ ହେଲେ ଗଜପତି ଜିଲ୍ଲା ଅଡ଼ବା ଥାନା ତୁଆବାଡ଼ି ଗାଁର ତିରିଶା ମୁଠା ମାଝୀ। ମୃତଦେହଟି ଗାଁଠାରୁ 3 କିଲୋମିଟର ଦୂର କଟାମା ଗାଁ ନିକଟରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଛି। ମୃତଦେହ ନିକଟରେ ଗୋଟିଏ ବାଇକ୍ ଥିବା ଜଣାପଡ଼ିଛି। ଖବର ପାଇ ଅଡ଼ବା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ହତ୍ୟାର କାରଣ ଅସ୍ପଷ୍ଟ ରହିଛି। ପରିବାର ଲୋକଙ୍କ କହିବା ଅନୁଯାୟୀ, ଗତକାଲି ତିରିଶା ମୁଠା ମାଝୀ କୌଣସି କାମରେ ନିଜ ବାଇକ୍ରେ ପାଣିଗଣ୍ଡା ଯାଇଥିଲେ। ତେବେ ବିଳମ୍ବିତ ରାତି ପର୍ଯ୍ୟନ୍ତ ସେ ଘରକୁ ନ ଫେରିବାରୁ ପରିବାର ଲୋକେ ଖୋଜିଥିଲେ। ଆଜି ସକାଳେ କଟାମା ଗାଁ ନିକଟରେ ତାଙ୍କ ନିଜ ବାଇକ୍ ପାଖରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମୃତଦେହ ପଡ଼ିଥିବା ଲୋକେ ଦେଖି ପରିବାରକୁ ଖବର ଦେଇଥିଲେ। ତେବେ ମୃତ ତିରିଶା ଗତ ଯୋଜନାରେ ୱାର୍ଡ ମେମ୍ବର ଥିଲେ। ଏଥିସହ ଗତବର୍ଷ ସିମନ ମାଝୀ ହତ୍ୟା ଘଟଣାରେ ସେ ସାକ୍ଷୀ ଥିଲେ। ତେଣୁ ପୂର୍ବ ଶତ୍ରୁତାରୁ ହିଁ ତାଙ୍କୁ କେହି ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ହତ୍ୟା ପରେ ତାଙ୍କ ନିଜ ବାଇକ୍ରେ ବାନ୍ଧି ଘୋଷାଡ଼ି ଘୋଷାଡ଼ି ଆଣି ଗାଁଠାରୁ ପ୍ରାୟ 3 କିଲୋମିଟର କଟାମା ଗାଁ ନିକଟରେ ଫିଙ୍ଗି ଦେଇଛନ୍ତି ଦୁର୍ବୃତ୍ତ। ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି ଲୋକେ।
ମୋ ନାଁ ମୁଠା ମାଝୀ। ଆମର ବାପା।
କଣ ହେଇଛି ବାପାଙ୍କର? କଣ ହେଇଛି?
ବାପାକୁ କିଏ ଯେ ରାସ୍ତାରେ ମାରି ଦେଇଛନ୍ତି, ରାସ୍ତାରେ ମାରିକି ଫିଙ୍ଗି ଦେଇଛନ୍ତି। କଣ ଆମେ ଜାଣିନୁ।
କଣ ହେଇଛି ଘଟଣା? କଣ ପାଇଁ ମାରିଛନ୍ତି ବାପାଙ୍କୁ?
ଘଟଣା କଣ ହେଇଛି ଆମେ କିଛି ଜାଣିନୁ। ମୁଁ ଘରେ ନଥିଲି, ମୁଁ ବ୍ରାହ୍ମଣୀ ଗାଁରେ ଥିଲି। ଆମେ କିଛି ଜାଣେ ତାଙ୍କେ, ମୁଁ କିଛି ଜାଣିନି।
ବର୍ତ୍ତମାନ କଣ ଚାହୁଁଛ? କଣ ଚାହୁଁଛ ବର୍ତ୍ତମାନ? ପୋଲିସ ପାଖରେ କଣ କହିବ? ସରକାରଙ୍କୁ କଣ ଅନୁରୋଧ କରିବ? କଣ?
ଆଜ୍ଞା, ମୋ ନାଁ ହେଉଛି ସରୋଜ ମୁଠାମାଝୀ।
ଯିଏ ମାରିଛି ସେ କଣ?
ସେ ମୋ ସାନ ଭାଇ।
କଣ ହେଇଛି ଭାଇ? କିଏ ହତ୍ୟା କରିଛି? କେମିତି, କେତେବେଳେ?
ଆଜ୍ଞା, କିଏ ହତ୍ୟା କରିଛନ୍ତି ସେଇଟା ଆମେ ଜାଣିନୁ। ଭାଇ ଯାଇଥିଲା ପାଣିଗଣ୍ଡା, ଆଉ ସିଏ ଆସିଲା ସମୟରେ କେତେ ସମୟରେ ଆସିଲା ସେଇଟା ବି ମୁଁ ଜାଣିନାହିଁ। ଆଉ ମୁଁ ସକାଳେ ଆଉ 8ଟା ଯେତେବେଳେ ହେଲା, ମୁଁ ବି ପିଲାକୁ ନାଇକି ଆଉ ଛାଡ଼ିବା ପାଇଁ ମୁଁ ଗାଡ଼ି ବାମଣିଗା ଯିବା ପାଇଁ ମୁଁ ରେଡ଼ି ହେଉଛି। ସେତେବେଳେ ଫୋନ୍ କଲେ, ତୋର ଭାଇକୁ ହତ୍ୟା ହେଇଛି ଆଉ ଆଣିକି ପିଙ୍ଗିଛନ୍ତି ବୋଲବାକୁ। ମୁଁ ଆଇଲି, ଅଧା ରାସ୍ତାରୁ ଦେଖୁଛୁ ଜଣେ କହିଲା, ନାଇଁ, ତୋର ଭାଇକୁ ଇଆଡ଼େ ମାରିକି ସିଆଡ଼େ ଜିକି ଜିକି ନେଇଛନ୍ତି। ଗଲି, ଯେଉଁଟେ ମରା ହେଇଛି ସେ ଜାଗାକୁ ଗଲା ସମୟରେ ବାଟରେ ଘୋଷାଡ଼ି ଘୋଷାଡ଼ି ଆଣିଛନ୍ତି, ନିଜ ଗାଡ଼ିରେ ବାନ୍ଧିକି ଜିକି ଜିକି ଆଣିଛନ୍ତି। ସେଇଠି ବି ଚପଲ ଅଛି, ପେନ୍ ଅଛି, ତାର ରୁମାଲ ଅଛି, ଭାଇର ଚିହ୍ନ। ସେଇଠି ଦେଖିକି ଆଇଲା ସମୟରେ ଏଠି ତାର ମୋଡ଼ ଫିଙ୍ଗିଛନ୍ତି।
କାରଣ କଣ ଭାଇ ମାରିବାର?
ଭାଇ ହେଉଛନ୍ତି ତିରିସିଂ ମାଝୀ, ମୁଁ ତାର ବଡ଼ ଭାଇ।
କଣ ପାଇଁ?
କ'ଣ ପାଇଁ ମାରିଛନ୍ତି ସେଇଟା ବି ମୁଁ ଜାଣିନାହିଁ। କେବଳ ସାକ୍ଷୀ ଥିଲା ଜାଡ଼ିଙ୍କର ବିଷୟରେ, ମୋର ଭାଇ ସାକ୍ଷୀ ହେଲେ ସେ ବିଷୟରେ ଏକା ତାଙ୍କେ ଟାର୍ଗେଟ କରିକି ମାରିଥିବେ। ଏଇଟା ଏକା ମୋର। ଆଉ ପୂର୍ବରୁ ଶତ୍ରୁ ଥିଲେ, ଆଉ ପୂର୍ବରୁ ବି ୱାର୍ଡ ମେମ୍ବର ଇଏରେ ସେଇଠି ବି ବିରୋଧ କରୁଥିଲେ ଭାଇକୁ, ସେ ଏଥର ଏକା ମାରିଛନ୍ତି ବୋଲି ମୋର ଏତିକି ଏକା ଡାଉଟ୍।
ଆଚ୍ଛା, ପୂର୍ବରୁ ଯୋଉ ଗୁଣିଗାରେଡି କେସରେ ଯୋଉ ହତ୍ୟା ହେଇଥିଲା, ତାହିଁରେ ଭାଇ ସାକ୍ଷୀ ଥିଲେ କି?
ନାଇଁ ଆଜ୍ଞା, ସେ ବିଷୟରେ ନାହିଁ। ଗଞ୍ଜେଇ କେସରେ ଭାଇ ସାକ୍ଷୀ ଥିଲା, ଆଉ ସେ ବିଷୟରେ କିନ୍ତୁ ଜାଡ଼ିଙ୍ଗ ସିମନ ଇଏରେ ଭାଇ ସାକ୍ଷୀ ଥିଲା। ସିମନକୁ ଯେତେବେଳେ ମାରିଲେ ଭାଇ ସାକ୍ଷୀ ଥିଲା। ସେ ବିଷୟରେ ଭାଇକୁ ଟାର୍ଗେଟ କରିଛନ୍ତି ଏ ଲୋକ ଏକା ବୋଲି ମୋର ଏତିକି ଏକା ଡାଉଟ୍।
ମୋ ନାଁ ହେଉଛି ଅକ୍ଷେଶ୍ୱର ମୁଠାମାଝୀ। ମୋ ବାପା ଥିଲେ ତିରିଶ ମୁଠାମାଝୀ। ମୋ ବାପା ସକାଳେ ରାୟଗଡ଼ା ଯାଉଥିଲା, ଅଧା ରାସ୍ତାରେ କିଏ ମାରିଛି ଜାଣିନାହିଁ। ସେ ମାନଙ୍କୁ ଯେମିତି ବି ସରକାରକୁ ଆମେ ନିବେଦନ କରୁଛୁ, ସେମାନେ ଖୋଜିବି ଯେମିତି ବାହାର କରିଦିଅନ୍ତୁ ମୋ ବାପାକୁ ଯିଏ ମାରିଛି ତାକୁ।
କଣ ଆଗରୁ କିଛି ଶତ୍ରୁତା ଥିଲା କି?
ତ ଆମେ ଜାଣିନୁ ଶତ୍ରୁତା ଯାର ଥିଲା କି ନଥିଲା।
କେତେବେଳର ଘଟଣା ହେଇଥିବ ଏଇଟା ଆଜ୍ଞା?
ଏଇଟା ସକାଳେ ଆଜି।
ରାତି 10ଟା 11ଟା।
କେତେଟା?
9ଟା 10ଟା।
9ଟା 10ଟା।
ରାତିରେ ନଥିଲେ।
ମୁଁ ତ ଘରେ ନଥିଲି, ରାୟଗଡ଼ା ଯାଇଥିଲି। ସନ୍ଧ୍ୟାରେ ଫେରିଲି, ଘରକୁ ଯାଇଥିଲି। ଫୋନ କଲି, ରିସିଭ କଲା ନାହିଁ।
ସାର୍, କଣ କହିବେ? ଗୋଟେ ହତ୍ୟାକାଣ୍ଡ ଘଟିଛି ତୁଆବାଡ଼ି ଗାଁରେ, କଣ ତଦନ୍ତ ହେଇଛି, କଣ?
ଆଜି ସକାଳେ ଆମର ଆଇସିଙ୍କୁ ଗୋଟେ ରିପୋର୍ଟ ମିଳିଥିଲା ଯେ ଗୋଟେ ତୁଆବାଡ଼ି ଗାଁର ତୁରସିଂ ମୁଆବାଡ଼ି ବୋଲିକି ଜଣେ ଲୋକ, 45 ବର୍ଷ, ତାଙ୍କର ଡେଥ୍ ହେଇଯାଇଛି ଆଉ ତାଙ୍କ ଡେଡ୍ ବଡ଼ିଟା ସେ ପାଖ ଜଙ୍ଗଲରେ ପଡ଼ିଛି ବୋଲିକିରି ଖବର ପାଇଲା ପରେ ଆମେ ଆସିଥିଲୁ। ସାଇଣ୍ଟିଫିକ୍ ଟିମ୍ ଆମେ ଡକେଇଛୁ ଆଉ ସାଇଣ୍ଟିଫିକ୍ ଟିମ୍ ଜରିଆରେ ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କରିକିରି ଆମେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଆଉ ଦୋଷୀକୁ ଧରିବାରେ ସକ୍ଷମ ହେବୁ।
ପ୍ରାଥମିକ ତଦନ୍ତ କ'ଣ ଜଣାପଡ଼ୁଛି?
ଏଯାଏଁ କିଛି ପ୍ରାଥମିକ ତଦନ୍ତରୁ କିଛି ଜଣାପଡ଼ିନି ଏଯାଏଁ। ଏବେ ଇନିସିଆଲି ଚାଲିଛି ଇନଭେଷ୍ଟିଗେସନ।
ଗଜପତି ଜିଲ୍ଲାରୁ ଶିରପ୍ରୟାଗ ଛିଞ୍ଚାରୀଙ୍କ ରିପୋର୍ଟ, ପ୍ରୟାଗ ଖବର।